ନମସ୍କାର, ଜୟ ଜଗନ୍ନାଥ। Welcome back to our channel Arya Mitra World. ତ ଆପଣମାନେ କେମିତି ଅଛନ୍ତି? ଆମେମାନେ ଜମା ଭଲ ନାହୁଁ, କାରଣ ବାପାଙ୍କ ଦେହ ଜମା ଭଲ ନାହିଁ। ବାପା ପଡ଼ିଯାଇଛନ୍ତି, ହାତ ଭାଙ୍ଗି ଯାଇଛି। ମମି ଆସିଲେଣି 3 ଦିନ ହେଲାଣି ଶୁକ୍ରବାରଠୁ। ତ ବ୍ଲଗ୍ ହିଁ ବନେଇବାକୁ ହିଁ ଇଚ୍ଛା ହେଉନି। ଆମେ ସମସ୍ତେ ପୁରା ବ୍ୟସ୍ତ ଆଉ ବହୁତ ପେନ୍ ହେଉଛି ବାପାଙ୍କର। ତ ତାରି ଭିତରେ ଯେହେତୁ ଆପଣ ଆମ ଫ୍ୟାମିଲି ପରି, ତ ସୁଖ ଦୁଃଖ ହସ ଖୁସି ସବୁ ବାଣ୍ଟିବୁ ଆମେ। ତ ସମସ୍ତେ ପ୍ରେ କରନ୍ତୁ କେମିତି ବାପା ଜଲ୍ଦି ରିକଭରି କରନ୍ତୁ, ଜଲ୍ଦି ଚାଲନ୍ତୁ, ଠିକ୍ ହେଇଯାଆନ୍ତୁ। ଆଉ ଆପଣମାନେ ସମସ୍ତେ ପ୍ରେ କରନ୍ତୁ। ମମି, କ'ଣ କୁହନ୍ତୁ?
କହିବେ, ଆମେ ତ ଆସିଲା ବେଳକୁ ଭାଇ ଏଡ଼େ ଜୋରେ ପଡ଼ିଯାଇଛନ୍ତି ଯେ ଆଉ ତାଙ୍କରି ଇଏରେ ଆମର ଯେଉଁ ମନ ଦୁଃଖ ଆଉ କହିବା ନାହିଁ। କ'ଣ ଖାଇବା ପିଇବା କିଛି ଗୋଟେ ସୁଖ ଲାଗୁନି।
କିଛି ବି ଭଲ ଲାଗୁନି। ସବୁ ହେଉଛି, କିଛି ଭଲ
ସବୁ ହେଉଛି, ଆଉ କ'ଣ ନ ଖାଇ ନ ପିଇ କ'ଣ କିଏ ବଞ୍ଚିକି ରହିବ କି? ତା ନୁହଁ ତ ତା ହେଉଛି, କିନ୍ତୁ ଭଲ ଲାଗୁନି। ଏଇନେ ମାସେ ପର୍ଯ୍ୟନ୍ତ ଭାଇ ଇଏ ହେବ। କାଲି ତାଙ୍କର ଏକ୍ସରେ ହେଇକିରି ସବୁ ହାତ ପ୍ଲାଷ୍ଟର ହେଇଛି। ଆଉ ମନ ଦୁଃଖ ସେ ଭଗବାନ ବଞ୍ଚେଇ ଦେଇଛନ୍ତି। ଏଇ କେମିତି ଗ୍ରିଲ୍ଟା ମାଡ଼ ହେଇନି ତାଙ୍କ ମୁଣ୍ଡରେ। ସେନ୍ସଲେସ୍ ହେଇଗଲେ 5 ମିନିଟ୍ ପର୍ଯ୍ୟନ୍ତ। ତାଙ୍କୁ ପୁଣି ନେଇକିରି ଗଲୁ ଡାକ୍ତରଖାନା। ତାର ବେଲ୍ଟ ଲାଗିଛି ଅଣ୍ଟାରେ ଆଉ ହାତ ବି ପ୍ଲାଷ୍ଟର ହେଇଛି। ସେ ପୁରା ବେଡ଼୍ରେ ଝାଡ଼ା ବସିବେ, ବେଡ଼୍ରେ ବି ପରିସ୍ରା କରିବେ।
ଖାଲି ହ୍ୱିଲ୍ ଚେୟାର ଅଛି ବୋଲି ଟିକେ ବୁଲୁଛନ୍ତି।
ହ୍ୱିଲ୍ ଚେୟାର ଅଛି ବୋଲି ଟିକେ
ଆପଣମାନଙ୍କୁ ଦେଖେଇବି, ଏବେ ଶୋଇଛନ୍ତି ବାପା। ତ ଏମିତି ଅବସ୍ଥା, ଭଲ ନାହିଁ କାହାର ମନ। ସିଏ ବି ବହୁତ ବ୍ୟସ୍ତ ହେଉଛନ୍ତି, ପେନ୍ ହେଉଛି ଯେହେତୁ ହାତ ଗୋଡ଼, ସିଏ ବି ବହୁତ ବ୍ୟସ୍ତ ହେଉଛନ୍ତି। ଏଜ୍ ହେଲାଣି, ମାନେ ଯେହେତୁ ଏଜ୍ ହେଲାଣି, ସିଏ ବି ଛୋଟ ଛୁଆଙ୍କ ପରି। ତ ସିଏ କହୁଛନ୍ତି ବହୁତ ବ୍ୟସ୍ତ ହେଉଛି, ପେନ୍ ହେଉଛି।
ସେମିତି ଆମେ ଆସିବା ପୂର୍ବରୁ ଭାଇଙ୍କର ଏଇ ଅବସ୍ଥା ହେଇଛି ପଡ଼ିବ ଆଉ ମନଟା ଦୁଃଖ ଲାଗୁଛି। ଆଉ କ'ଣ କରିବୁ ତାଙ୍କରି ସେବାରେ।
ତାପରେ ଆର୍ୟ ମିତ୍ରର ଦେହ ଭଲ ନାହିଁ। କୃଷ୍ଣ ବେଶ ପରଠୁ ସେ ଝାଡ଼ା ବାନ୍ତିରେ ପଡ଼ିଛି।
ହଁ ବା।
ତାର କ'ଣ ଗୋଟେ ଇନଫେକ୍ସନ୍ ହେଇଯାଇଛି। ଘରେ ଏମିତି ଅସୁବିଧା।
ଯାହା ଖାଇଲେ ବାନ୍ତି କରିଦେଉଛି ସବୁ।
ବୋଉ ଆଜି ବନେଇବେ କଞ୍ଚା ଇଲିଶି ମାଛ ଝୋଳ। ଦେଖେଇବା। ଆମର ଆମ ଘରେ ବି କେବେ ବି ହେଇନି ନା ହେଇଛି କେବେ? କଞ୍ଚା ଇଲିଶି କେବେ ହେଇନି। ଏଇଟା କି ମସଲା?
ଜିରା, ସୋରିଷ, ଇଏ ଜିରା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦିଟା, ଇଏ ଖାଲି ଜିରା। କିଛି କରିନି, ତେଲ ହେଇଥିଲା ଟିକେ ପକେଇକି ପିଆଜ ଚେଚିଥିଲି।
ତ ଦେଖିବା ଚାଲନ୍ତୁ, ଏଇଟା ସୋରିଷ ବେସର ବଟା ହେଇଛି। ସୋରିଷ, ଜିରା, ରସୁଣ ଆଉ କ'ଣ କଞ୍ଚା ଲଙ୍କା। ଏଇଟା ମସଲା ତିଆରି ହେଇଛି ସୋରିଷ ବେସର। ଟମାଟୋ କଟା ହେଇଛି, ଆଳୁ ସାରୁ ଭଜା ହେଇକି ଥୁଆ ହେଇଛି ଆଉ ପିଆଜ। ଏଥିରେ କ'ଣ ପଡ଼ୁଛି?
ଲୁଣ ହଳଦୀ ଗୋଳା।
ଆଉ ଇଲିଶି ମାଛରେ ଖାଲି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଏବେ ପ୍ରଥମେ ତେଲରେ ବୋଉ କ'ଣ ପକେଇବେ? ଫୁଟଣ, ପଞ୍ଚ ଫୁଟଣ ପକେଇଲେ। ପଞ୍ଚ ଫୁଟଣଟା ବାସ୍ନା ଭଲ ଲାଗେ ଇଲିଶି ଝୋଳରେ। ଏଇଟା କି ମସଲା?
ଜିରା, ସୋରିଷ, ଇଏ ଜିରା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦିଟା, ଇଏ ଖାଲି ଜିରା। କିଛି କରିନି, ତେଲ ହେଇଥିଲା ଟିକେ ପକେଇକି ପିଆଜ ଚେଚିଥିଲି।
ତ ଦେଖିବା ଚାଲନ୍ତୁ, ଏଇଟା ସୋରିଷ ବେସର ବଟା ହେଇଛି। ସୋରିଷ, ଜିରା, ରସୁଣ ଆଉ କ'ଣ କଞ୍ଚା ଲଙ୍କା। ଏଇଟା ମସଲା ତିଆରି ହେଇଛି ସୋରିଷ ବେସର। ଟମାଟୋ କଟା ହେଇଛି, ଆଳୁ ସାରୁ ଭଜା ହେଇକି ଥୁଆ ହେଇଛି ଆଉ ପିଆଜ। ଏଥିରେ କ'ଣ ପଡ଼ୁଛି?
ଲୁଣ ହଳଦୀ ଗୋଳା।
ଆଉ ଇଲିଶି ମାଛରେ ଖାଲି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଏବେ ପ୍ରଥମେ ତେଲରେ ବୋଉ କ'ଣ ପକେଇବେ? ଫୁଟଣ, ପଞ୍ଚ ଫୁଟଣ ପକେଇଲେ। ପଞ୍ଚ ଫୁଟଣଟା ବାସ୍ନା ଭଲ ଲାଗେ ଇଲିଶି ଝୋଳରେ।
ତାପରେ ପିଆଜ। ହଁ। ତେଲ ବହୁତ ବି ଅଳ୍ପ ପଡ଼ିଛି। ଏବେ ପିଆଜରେ ଲୁଣ ପଡ଼ିଲା, ପାଣି ଅଂଶଟା ଛାଡ଼ିବା ପାଇଁ ପିଆଜରେ।
ଆଳୁଟା କେମିତି ମାଛ କଷିକି ମସଲା ପାଣି ଦେବ, ଆଳୁ କେମିତି?
ମସଲାରେ ଆଳୁ ପଡ଼ିବ।
ମସଲା ଆଳୁ ପଡ଼ିବ ପଛରେ ମାନେ।
ସିଏ କିନ୍ତୁ
ଇଏ ହେଇଗଲା ପରେ ହଳଦୀ ଗୁଣ୍ଡ ପକେଇବି।
ଟମାଟୋ, ପିଆଜ ପଡ଼ିଲା, ଟମାଟୋ ପଡ଼ିଲା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ହଳଦୀ, ଲୁଣ ତରକାରୀ ପାଇଁ।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ।
ଅଳ୍ପ ଟିକେ ଲଙ୍କାଗୁଣ୍ଡ, କାରଣ ବଟା ହେଇଛି କଞ୍ଚା ଲଙ୍କା।
ହେଇଗଲାଣି?
ନାଇଁ, ଏଇଠିକି ଆସିବ।
ପକେଇଲି ଆଳୁ ସବୁ।
ଆଳୁ ପଇଲା। ଯେଉଁମାନେ ଆଳୁ ନ ଖାଇବେ, ଆଳୁ ନ ପକେଇଲେ ବି ଚଳିବ। ତ ଆମର ସମସ୍ତେ ଆଳୁ ସାରୁ ଭଲ ପାଆନ୍ତି ସୋରିଷ ବେସରରେ, ତ ଆମେ ଫାଷ୍ଟ ଆଳୁ ପକେଇଲୁ।
ହଁ, ଲାଇନ୍ ଅଛି।
ମମି, ଏଇଠିକି ନେଇ ଆସନ୍ତୁ। ମୁଁ ଗାଳିଦେବି। ଟମାଟୋ। ଇଏ କ'ଣ?
ଏଇଟା ସେ ଅଲଗା ବାଟିଥିଲି ସେଇ ଜିରା, ରସୁଣ।
ଇଏ ଗୋଟେ ବୋଉ ତାଙ୍କ ଏକ୍ସପେରିମେଣ୍ଟରେ କରୁଛନ୍ତି।
ମୁଁ ସୋରିଷଟାକୁ କଳା ସୋରିଷ ବୋଲି ଛାଣିଦେଲି ଅଲଗା, ଖାଲି ସୋରିଷ ବାଟିଥିଲି ତ ଜିରା, ରସୁଣ, କଞ୍ଚା ଲଙ୍କା ଏହାକୁ ଅଲଗା ବାଟି ଦେଇଥିଲି।
ଆଳୁ ପଡ଼ିଲା ବେଳେ ଜିରା, ରସୁଣ, କଞ୍ଚା ଲଙ୍କା ଗୋଟେ ମସଲା ପ୍ରସ୍ତୁତ ହେଇଥିଲା, ତ ସେଇଟା ବଟା ହେଇକିରି ପଡ଼ିଲା।
ତାପରେ ସୋରିଷ ବେସର ଗୋଟେ।
ଟିକେ ହେଇଯାଉ।
ଇଏ କ'ଣ ହବ? କଞ୍ଚା ପଣସ ସବୁ ତା ଦେହରେ ମିଶିଥାନ୍ତା, ଆଉ ଅଲଗା ରଖିଦେଇଥିଲି ଆଉ।
ତାପରେ ସୋରିଷ ବୋଉ ଚୋପା କାଢ଼ି ଦେଇଛନ୍ତି। ସୋରିଷ ବଟାଟା ପଡ଼ିଲା। କେବଳ ବୋଧେ ଇଲିଶି ମାଛ ହିଁ କଞ୍ଚା ଝୋଳ ହୁଏ।
ହଁ।
ସେ କଞ୍ଚା ତରକାରୀଟା ହିଁ ଭଲ ବାସ୍ନା।
ଇଲିଶି ମାଛ ଭାଜିଦେଲେ, ଇଲିଶି ମାଛରେ ବହୁତ ତେଲ ଥାଏ। ତାକୁ କଡ଼େଇରେ ପକେଇଦେଲା ମାନେ ତେଲ ସବୁ ତେଲ ହେଇଯିବ, ବାହାରିଯିବ ତରଳିକି, ମାଛ ପୁରା ପତଳା ହେଇଯିବ।
ଆଚ୍ଛା, ସେଇଥିପାଇଁ କଞ୍ଚା।
ତାକୁ ଜମା ତେଲରେ ବେଶୀ ଜମା ଏମିତି କଲେ ଖାଲି ଜଷ୍ଟ ତାୱାରେ ତେଲ ଧାପେ ଘଷି ଦେଇକି ଏମିତି ଖାଲି ଜଷ୍ଟ ପକେଇବ, ନେଉଟିବ।
ଆଉ ବର୍ଷା ଦିନେ କାହିଁକି ଇଲିଶି ମାଛ ଖାଆନ୍ତି?
ବର୍ଷା ଦିନେ ଇଲିଶି ମାଛଟାର ଟେଷ୍ଟି ଅଲଗା ଏଇ ଟାଇମରେ।
ଚର୍ବି ଟିକେ ଥାଏ।
ଏଇ ଟାଇମରେ ଇଲିଶି ମାଇ ମାଛ ଏବେ ମଞ୍ଜି ଏବେ ମଞ୍ଜି ଛାଡ଼ିବ। ତେଣୁ ମାଇ ମାଛ ଅପେକ୍ଷା ଅଣ୍ଡିରା ମାଛ ଇଲିଶି ମାଛଟା ବହୁତ ଟେଷ୍ଟ। ଏବେ କିନ୍ତୁ ମାଇ ମାଛରେ ପ୍ରାୟ ମଞ୍ଜି ଥିବ, କିନ୍ତୁ ଏଇ ବର୍ଷା ଦିନରେ ସେମାନେ ତ ଏଇ ଟାଇମରେ ଭଲ, ଅନ୍ୟ ଦିନ କଣ ମିଳେନି, କିନ୍ତୁ
ଚର୍ବି ଟିକେ ଥାଏ। ଟେଷ୍ଟି ଲାଗେ, ବର୍ଷା ଦିନେ ଟେଷ୍ଟି ଲାଗେ। ଆଉ ପାଣି ଦିଅନ୍ତୁ, ପୁରା ଫୁଲ୍ ପାଣି ଦେଇଦିଅନ୍ତୁ। ତ ଏଇଟା ଫୁଟିଲେ ପଡ଼ିବ ମାଛ। ସୋରିଷ ବେସରଟା ଫୁଟିଲେ ମାଛ ପଡ଼ିବ ଆଉ।
ହେଲା, ହଁ, ଠିକ୍ ଠିକ୍ ଠିକ୍, ବାସ୍ ସରିଲା। ଭଲ କାମ। ଡଙ୍କିଟା ଦେଉଛି, ବଡ଼ ଡଙ୍କିରେ। ନାଇଁ ଲୋ, ତା ଦେହରେ ଏଡ଼େ ବଡ଼ ତମ କନା।
ଆପଣ ଗ୍ୟାସ୍ଟା ଅଫ୍ କରିଦିଅନ୍ତୁ ନହେଲେ।
ନାଇଁ, ବେଲା।
ତ ଏଥିରେ ଜାଗା ହବନି ବୋଲି ବୋଉ ଏଥିରେ ଅଜାଡ଼ି ଦେଲେ।
ମାଛଟା ସିଝିବ ନା।
ନାଇଁ, ସେ ଡେକ୍ଚିରେ ଜାଗା ହେଇନଥାନ୍ତା।
ଇଲିଶ ମାଛ।
ସବୁ ଏଥିରେ ଅଜାଡ଼ା ହେଇଗଲା, ବେସର ବି ଅଜାଡ଼ା ହେଇଗଲା। ଏଇଟା ବଡ଼ ଡିଶ୍ଟା, ଫୁଟିବାକୁ ଭଲ ହବ। କଡ଼େଇରେ ଜାଗା ହେଲାନି, ବୋଉ ଏଥିରେ ଅଜାଡ଼ି ଦେଲେ। ଫୁଟି ସାରିଲା ପରେ ଲାଷ୍ଟରେ ଦେଖେଇବି ଆଉ ପ୍ରୋସେସିଂ। ଆଉ ବାପା ଏଇଠି ବସିଛନ୍ତି ଚା ଫା ପିଇ ସାରି। ଆଉ ଏଇ ଯେଉଁ ଆମର ଆମ୍ବ ଗଛଟା ଥିଲା, ତ ସେଇଟା କଟା ହେଉଛି। ଆକ୍ଚୁଆଲି ସେ ଗଛଟା ବହୁତ ପୋକ ମାନେ ହେଇଯାଇଥିଲା, ମୂଳରୁ ବହୁତ ପୋକ ହେଇଯାଇଥିଲା, ସେଥିପାଇଁ ସେଇଟା ହଣା ହେଇକିରି ପୁରା ଭଙ୍ଗା ହେଉଛି। ବାପା ଏଇଠି ବସିଛନ୍ତି, ଚା ଫା ପିଇ ସାରି ବସିଛନ୍ତି। ଏମିତି ହାତଟା ପ୍ଲାଷ୍ଟର ହେଇଛି। ତାର ବେଲ୍ଟ। ଦହି 2 ଚାମଚ ପଡ଼ିଲା, 3 ଚାମଚ। ଏ ତ ଆମର ଅଧିକ ଟିକେ କ୍ୱାଣ୍ଟିଟି ତରକାରୀ। ମାନେ ହେଇ ଆସିଲା ବେଳକୁ ଦହି ପଇଲା।
ସାରୁ ଯେତେବେଳେ ସାରୁ ବାଛିକି ଦେବେ।
କ'ଣ ଲାଗିବ ତରକାରୀ ଭଗବାନ ଜଣା। ମୋତେ କେବେ ମୁଁ ଜୀବନରେ କଞ୍ଚା ମାଛ ରାନ୍ଧି ନଥିଲି।
କେତେ ଦିନ ମୁଁ ସେ କହୁଥିଲି, ଲିକୁଡ଼ିରେ ଜମା କାମୁଡ଼ନ୍ତିନି।
ମଶା ଧୂପ ଲଗେଇ।
ମଶା ଯେତେବେଳେ ଆସିବ, ସେ ଲିକ୍ୱିଡ ଲଗେଇବ।
ଆରେ, ଲଗେଇଥିଲି ଆଗରୁ, ମୋ ଶାଶୁ।
ଆଗରୁ ଲଗେଇଦେବେ ସିଏ।
ଆ ଜେଜେଙ୍କ ଟିକେ ଗେଲ।
ଜେଜେମା ଟିକେ ଗେଲ ହେଇଯାଉନୁ। ସେ ହୋଲି ଜିନିଷ ତୋର ଯା।
ଯା।
ଆଗରୁ ଯାଉନଥିଲା, କାଇଁ କହିଲୁ? ଓ ଓ ଅପରେସନ ହେଇକି ଆଇଲା, ଗଲା କି ପାଖକୁ ଗଲା ନାଇଁ।
ମୁଁ ମୋ ମୁଣ୍ଡ ଫାଟିଥିଲା, ମୋ ପାଖକୁ ଯାଉଥିଲା।
ଯା, ସିଏ କିଛି ହେଇଗଲା। ଆରେ ଏଟା ପ୍ଲାଷ୍ଟର ପାଇକି।
ଯା, ଜେଜେମା ଏଠି ଗେଲ ହେଇଯା।
ଆମର ଯୋଉ ହ୍ୱାଇଟ୍ ସିମେଣ୍ଟ କାନ୍ଥରେ, ଭଙ୍ଗା କାନ୍ଥରେ ବୋଳାହଉନି, ସେଇଗୁଡ଼ା ସେଇଗୁଡ଼ା।
ଆଜି ବାନ୍ତି କରିଥିଲୁ?
ସକାଳେ।
ନାଇଁ, ଖାଲି କଫ ଟିକେ ହେଲା।
ପାଣି ପାଣି।
ସେ ବି କରିବୁ ସେ ଲଗେଇବୁ, ସେ ବାସ୍ନା ଗଳା ପଳେଇ।
ଆଉ ମୁଁ ଲଗେଇଲେ ବାସ୍ନା ହେଲେ ପଳେଇବା କଥା ନା ଆଉ। ସେ ବା ମରୁନାହାନ୍ତି, ମଲେନି। ମୁଁ ସେଥିପାଇଁ ମଶା ଧୂପ କାଠିଆ ଲଗେଇଲି।
ଏପଟ ଟିକେ ଅନେଇଲୁ।
ଯିଏ ମଶା ଧୂପ ଯାଇଲୁ, ସାଙ୍ଗେ ସାଙ୍ଗେ ସବୁ ପଡ଼ିଲେ, ମରିକି ପଡ଼ିଲେ।
କୋଉଠି ମଶା କାମୁଡୁଛି ଦେଖି। ଆମ୍ବ ଗଛ ଗଲା ସବୁ।
ଆମର ମୂଳଟା ଭିଡ଼ିଓ କରି ଦେଖୁ, ଆମ୍ବ ତ ଘର ଖାଇସାରିଲେ ଗଛକୁ କାଟିଦେଲେ।
ପୋକରା ହେଇଯାଇଥିଲା, ନିଅ। ତଳୁ ପୁରା ପୋକ ହେଇଯାଇଥିଲା, ସେଥିପାଇଁ ଏ ଗଛଟା ଏମିତି କଟା ହେଇଗଲା। ଏଠି ପୁରା ଟୋଟାଲ ଉପୁଡ଼ା ହବ। କେତେ ପୋକ ସାଲୁ ବାଲୁ ହେଇଛି। ଇଏ ପୁଣି ଏଇଠି ଏଇଠି କଅଁଳିଛି ପୁଣି ପତ୍ର।
କାଲି ଗୋଟେ ଢମଣା ସାପ ଏଇଠି ମାରିକି ବିଲେଇ ପକେଇଲା। ଏଇ ଆମ୍ବ ସବୁବେଳେ ଢମଣା ଛୁଆଟା ଇଆଡ଼େ ବଡ଼।
ଟୋଟାଲ ମାରିଦେଲା ପୁରା।
ମାରିଦେଲା ତାକୁ। ଆଉ ଯୋଉଟା କାଉଚି ଆମ କାଳିଆ କାଳିଆ ଯୋଉଟା, ସେଇ ଆମର ଗାଡ଼ି ଥୁଆ ହେଇଥିଲା ସେ ସାମ୍ନାରେ, ତାର ତଳେ ସେଠି ବୁଲୁଥିଲେ। ମୁଁ କହିଲି, ଏ ଛୁଆ କଣ ଘରେ ପଶିଲେଣି, ସାପ ଛୁଆ ଅଛି।
କ'ଣ ଗୋଟେ କରୁଛି ଆରେ ଭିତରେ ଗାଧେଇ ସାରି। କ'ଣ କରୁଛୁ? ଉଁ? କ'ଣ ଦେଖୁଛୁ? ଜେଜେଙ୍କର ତୋର ଦେଖୁଛ? କହୁନୁ, କ'ଣ ଗୋଟେ ଦେଖଉଛୁ? ଓହୋ, ତାର ଦିଦିର ବ୍ଲଗ ଦେଖୁଛି, ଅପାଙ୍କର। ବସ। ଏଇଟା।
ସିଧା ଧରୁନା। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ମୋ ଜେଜେଙ୍କ ଦେହ ବହୁତ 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 ଜଲ୍ଦି ଭଲ ହେଇଯାଉ।
ଜଲ୍ଦି ଭଲ
ତାପରେ love you, love you all. ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।